ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ତେଲ ଦର ବୃଦ୍ଧିକୁ ନିଆରା ଢଙ୍ଗରେ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ। ବିଧାନସଭାକୁ ସାଇକେଲରେ ଆସିଛନ୍ତି କଂଗ୍ରେସ ବିଧାୟକ। ତେଲ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମ୍ ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ମାତ୍ରାଧିକ ଟିକସ ଆଦାୟ କରୁଥିବା କଂଗ୍ରେସ ବିଧାୟକମାନେ ଅଭିଯୋଗ କରିଛନ୍ତି।
ରାଜ୍ୟ ବନ୍ଦ କଲା ପରେ ମଧ୍ୟ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କେହି ଭ୍ୟାଟ୍ ଛାଡ଼ିଲେ ନାହିଁ। ତେଣୁ ଆପଣ ସିଧାସଳଖ
ହଇରାଣ ହରକତ ହେଉଛନ୍ତି ଚାଷୀମାନେ। ଆଜି ସର୍ବଶାନ୍ତ ହେଇସାରିଲେଣି ଡିଜେଲ ପେଟ୍ରୋଲ ବଢ଼ିବା ପରେ। ଚାଷୀମାନଙ୍କର ଯୋଉ ସମସ୍ୟା, ରାଜ୍ୟ ସରକାର ଆଜି ଦିନକୁ ଦିନ ବଢ଼େଇ ବଢ଼ି ଟ୍ୟାକ୍ସ, ଇଏ ଚାବୁକ ଉପରେ କୋଢ଼ା ବାଡ଼ି, ଇଏ ଯେପରି ଭାବରେ ଡିଜେଲ ପେଟ୍ରୋଲ ବଢୁଛି ଦିନକୁ ଦିନ, ରାଜ୍ୟ ସରକାର କି କେନ୍ଦ୍ର ସରକାର, କେନ୍ଦ୍ର ସରକାର ତାଙ୍କର ମାନବିକତା ନାହିଁ। ନରେନ୍ଦ୍ର ମୋଦି ଆଚ୍ଛା ଦିନ କହିଲେ, ଆଜି ବୁରା ଦିନ ହେଇଗଲା ଚାଷୀମାନଙ୍କର। ସେଥିପାଇଁ ଆଜି ପ୍ରତିବାଦ କରାଯିବ। ଆଜି କଂଗ୍ରେସ ସାଇକେଲରେ ଆଜି ବିଧାନସଭାକୁ ଆସୁଛି। ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ମୁଲତବୀ ପ୍ରସ୍ତାବ ଦେଇଛୁ। ଆଲୋଚନା ନହେଲେ ବିଧାନସଭା ବନ୍ଦ କରିବୁ।